ଆଜି ପାପସରା ଚନ୍ଦନ ଯାତ୍ରା ଦେଖିବାକୁ ତଥା ଆପଣଙ୍କୁ ଯାତ୍ରା ଦେଖେଇବାକୁ ପାପସରା ବାହାରିଲି। ବାହାରିଲି କ'ଣ, ପହଞ୍ଚିଗଲି। ସମୟ 9:30। ଯାତ୍ରା ପାଇଁ ସୁନ୍ଦର ସାଜସଜା ତଥା ଅତି ସୁନ୍ଦର ଲାଇଟ୍ ଗେଟ୍ ଆପଣ ବର୍ତ୍ତମାନ ଦେଖିପାରୁଥିବେ। ଗାଁ ରାସ୍ତାରେ ମୁଁ ଆଗକୁ ଆଗକୁ ମାଡ଼ି ଚାଲିଛି। ଇଏ ହେଉଛି ପାପସରା ଗାଁରେ ଥିବା ଗାଁ ରାସ୍ତା। ରାତି ସମୟ, ତେଣୁ ଗାଡ଼ି ଲାଇଟ୍ରେ ଆପଣ ଯେତିକି ଦେଖିପାରୁଥିବେ, କାରଣ ସାଇଡ଼୍ରେ କିଛି ଆପଣଙ୍କୁ ଦେଖାଯିବନି। ଚାଲିଲି ଆଗକୁ ଆଗକୁ।
ଇଆଡ଼େ ଯାତ୍ରା ପଡ଼ିଆ ନାଇଁ।
ଯାତ୍ରା ପଡ଼ିଆରେ ଏମିତି ମାରିଦେବ
ମେନ୍ ରୋଡ଼ରୁ ଗାଁ ରାସ୍ତା ଏତିକି ଅତିକ୍ରମ କଲା ପରେ ଏଇଠି ମନ୍ଦିର ଛକ ଆସିବ। ବର୍ତ୍ତମାନ ତ ମନ୍ଦିର ଛକ ପାଖାପାଖି ମୁଁ ପହଞ୍ଚିଗଲିଣି। ଏଇଠି ହେଉଛି ପାପସରା ଗାଁରେ ଥିବା ମନ୍ଦିର ଛକ, ଯେଉଁଠିକି ଆପଣ ଦେଖିବେ
ଗେଟ୍ଟା ଟିକେ ଦେଖିଦେବି।
ଆଉ ଗୋଟିଏ ଲାଇଟ୍ ଗେଟ୍ ହେଇଛି, ଅତି ସୁନ୍ଦର ଭାବରେ ସାଜସଜା ବି ହେଇଛି। ଏଇଠି ବର୍ତ୍ତମାନ ପହଞ୍ଚିଗଲୁ ପାପସରା ଗାଁରେ ଥିବା ମନ୍ଦିର ଛକ।
ଚାଲ ଚାଲ ଚାଲ।
ସେଇଠୁ ଗାଁ ଭିତରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ବହୁତ ଆଲୋକ ସଜାସଜି ହେଇଛି, ବହୁତ ସୁନ୍ଦର ଲାଗୁଛି ଗାଁ ରାସ୍ତା ପଡ଼ିଆ। ବର୍ତ୍ତମାନ ମୁଁ ଯାତ୍ରା ପଡ଼ିଆରେ ପୁରା ନିକଟତର ପହଞ୍ଚିଗଲି ଯାତ୍ରା ପଡ଼ିଆରେ। ବର୍ତ୍ତମାନ ଦେଖିବା ଯାତ୍ରା ପଡ଼ିଆର ଭିତରେ କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି।
ସେପଟୁ ଧରିତେ ଟିକେ ସେଠି ମାରିଦେବି, ଆଗରୁ ବୁଲା ଟିକେ।
ହେଲା।
DJ Isha.
Come on, Parliament Funkadelic. Now, remix by DJ
RK.
Jitu. DJ Tuna.
ଯାଉଛି ଯାଉଛି, ରୁହ।
ହଁ, ଏଇ କରିକି ଯୋଉ ହୋଟେଲ ଏଟା ନାହିଁ।
ଲାଗୁ ଘଣ୍ଟେ ଲାଗୁ।
ନାହିଁ କହିକି ବସେଇ ଦେବା ପାଇଁ।
କେଟା ଭାଇ ଦବା ଗୋଟେ କେଟା ଦବା ଭାଇ, କେଟା ଦବା?
ଫଟୋ ଉଠେଇଦବା କହିକିରି ନାହିଁ।
ହେଲା ଭାଇ, ଆମେ
ଆମ ପ୍ରେମ କୁକୁର ଠାରୁ ଭିନ୍ନ। ଆମ ଭଲ ପାଇବା ସଚ୍ଚା ଭଲ ପାଇବା, ଜୀବନରେ ଏମିତି ଭଲ ପାଇବା।
ତମେ ଯାହା କହିବ ମୋ ବିଚାରରେ ମତେ ଭଲ ଲାଗେ।
ଭାଇ, ସତ୍ତା ବୋଲି
ଚଲେଇବି ଆଉ କିଛି ନାହିଁ।
ଭାଇମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଆଗକୁ ବସି ପଡ଼ନ୍ତୁ। ମା ଭଉଣୀମାନେ ଦେଖିପାରୁନାହାନ୍ତି। ଭାଇମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ବସି ପଡ଼ନ୍ତୁ। ମା ଭଉଣୀ। ଅଶୋକ ସାହୁ, ଆପଣ କେଉଁଠାରେ ଅଛନ୍ତି? ଶୀଘ୍ର ଶୀଘ୍ର ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ଅଶୋକ ସାହୁ।
ଆମ ଠିଆ ହେଇଛି, ଆମେ ତିନିଟା ଚାରିଟା ଲୋକ ଭାଇ ଠିଆ ହେଇଛୁ। ଯାଉ ଯେ ଆମେ ବିକିଦେଲେ ଶୀଘ୍ର କରିବ। ହେ ଶଳାକର ପିଲା ଅଛି, ଶଳା ଜାଗିରେ ଦେଖୁଛ ଠେଇ କରିକି ଆଇଥାଏ ନିର୍ଦ୍ଦୋଷ ପିଲା। ଛି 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 ଛି।
ଲଗେଇଲା ଦି ଲିଚୁଟା ଲାଗିଥାଉ।
ହଁ, ଯାହା ହେଲା ଠାକୁରଙ୍କର।